ରାସ୍ତା ଛାଡ଼ିବୁ ନାହିଁ। ପ୍ରସ୍ତାବିତ ବିକଳ୍ପ ରାସ୍ତା ଜମିରେ ଜଗି ବସିଛନ୍ତି ମହିଳା ଓ ଗ୍ରାମବାସୀ। କମ୍ପାନୀ ଆସିଲା, ଜମିବାଡ଼ି ଅଧିଗ୍ରହଣ କଲା, ପାଚେରୀ କଲା, ମେସିନ ବସାଇଲା, ପ୍ରଶାସନକୁ ହାତ କରି ତା କାମ କଲା, ଆଗକୁ ବଢ଼ିଲା, ପ୍ରତିଶ୍ରୁତି ଦେଲା, ଲୋକଙ୍କୁ ନିଯୁକ୍ତି ଦେବି, ପାରିପାର୍ଶ୍ଵିକ ଉନ୍ନତି କରିବି, ଲୋକଙ୍କ ସୁବିଧା କରିବି, ସହମତିରେ କାମ କରିବି, ପ୍ରତିଶ୍ରୁତି ପାଳନ କଲା ନାହିଁ। ଲୋକଙ୍କୁ ନ ପଚାରି ମନଇଚ୍ଛା କରି ଚାଲିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଗଢ଼ି ଉଠିଥିବା ଏସ୍ଆର୍ ରୁଙ୍ଗଟାର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ତର୍କାବେଡା ଗ୍ରାମବାସୀର ଗ୍ରାମର 16 ଗୋଟି ଏସ୍ଏଚ୍ଜି ମହିଳା ଦଳ ଓ ଗ୍ରାମବାସୀ। କମ୍ପାନୀ କରୁଥିବା ବିକଳ୍ପ ରାସ୍ତା ନିର୍ମାଣର ପ୍ରତିବାଦରେ ପ୍ରସ୍ତାବିତ ଜମି ଉପରେ ଜଗି ରହିଛନ୍ତି। 4 ତାରିଖରୁ ଆଜକୁ 13 ଦିନ ଖରା ଶୀତରେ ଜଗି ବସିଛନ୍ତି ଗ୍ରାମବାସୀ। ଦୁର୍ଭାଗ୍ୟ ଯେ ଭୋଟ ବେଳକୁ ଆସି ହାତ ଯୋଡ଼ି ମୁଣ୍ଡ ନୁଆଇଁ ଚିକ୍କଣ କଥା କହୁଥିବା ରାଜନୈତିକ ଦଳ ପ୍ରତିନିଧିଙ୍କୁ ଦେଖାନାହିଁ। ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ପ୍ରଶାସନର ଅଧିକାରୀ ବି ମଧ୍ୟ ଦେଖାନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀ ଏକା ଲଢ଼େଇ କରୁଛନ୍ତି ଓ କରିଚାଲିବେ ମଧ୍ୟ। ନ୍ୟାୟ ପାଇଁ ଭବିଷ୍ୟତରେ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ।
ଶତ୍ରୁଘ୍ନ ପ୍ରଧାନ, ତରକାଡ଼ା ଗ୍ରାମ ସଭାପତି ମୁଁ।
ଆଚ୍ଛା, ଆଜି ଏଠି ଯୋଉ ଆପଣମାନେ ଏତେ ସଂଖ୍ୟାରେ ଏଠି ବସିଛନ୍ତି, ଯୋଉ ଏଠି କୋଉଥିପାଇଁ ବସିଛନ୍ତି?
ଆମେ ବସିଛୁ, ଆମ କମ୍ପାନୀ ରୁଙ୍ଗଟା କମ୍ପାନୀ ଯେଉଁ ବିକଳ୍ପ ରାସ୍ତା ଦେବା ଲାଗି ଚାହୁଁଛି, ସେଇ ରାସ୍ତାକୁ ବିରୋଧ କରି ଆମେ ବସିଛୁ। ଆମର ଯେଉଁ ପ୍ରଚଳିତ ରାସ୍ତା, ଯେଉଁ ପଞ୍ଚାୟତ ରାସ୍ତା, ସେଇ ରାସ୍ତା ରହିବ, ରହିବା ଲାଗି ଆମେ ତାର ବ୍ୟବସ୍ଥା ବସି ସେଇ ଯୋଗୁଁ ବସିଛୁ ଧାରଣାରେ।
ଆଚ୍ଛା, ଆପଣ ଏଠି କେତେ ଦିନ ଧରି ବସିଛନ୍ତି?
13 ଦିନ ହେଇଗଲାଣି।
ତ ଏ ବିଷୟରେ ଆପଣ ଯାଇ ପ୍ରଶାସନକୁ ଜଣେଇଥିଲେ?
ଆମେ ଜଣେଇଥିଲୁ, କିନ୍ତୁ ସେ କେହି ଆସିନାହାନ୍ତି।
ଆଚ୍ଛା, ପ୍ରଶାସନ କ'ଣ ଦେଇଥିଲେ ପ୍ରତିଶ୍ରୁତି, କ'ଣ
ଆମେ ଯାଇଥିଲୁ, ସେ ଦିନ ଡାକିଥିଲେ, 2 ଦିନ ଯାଇଥିଲୁ। ସେ କହିଲେ ଯେ ସେଇ ବିକଳ୍ପ ରାସ୍ତା ହିଁ ତୁମକୁ ଦିଆଯିବ, କିଛି ସୁବିଧା ଯଦି ପାଇବ। ପରେ ଆଉ ଆସିଲେ ଆଉ ଅନ୍ୟ ରାସ୍ତା, ସେଇ ରାସ୍ତା ଦିଆଯିବ, ତୁମେ ଯେମିତି ହେଲେ ରାସ୍ତା ଦିଆଯିବ, କିନ୍ତୁ ଆଉ ପରେ ସୁବିଧା ପାଇବ ନାହିଁ।
ଆଚ୍ଛା, ପୂର୍ବରୁ ଆପଣ ଯୋଉ ରାସ୍ତା ଦେଇ ଆପଣ ଯାଉଛନ୍ତି, ଏଟା କେତେ ବର୍ଷ ହେଲା ଏଇ ରାସ୍ତା ଦେଇ ଯାଉଛନ୍ତି?
ଆଜ୍ଞା। ଏ ରାସ୍ତା ଆଜ୍ଞା, ଏ ଗାଁ ବସ୍ତି ଦିନରୁ ପୁରୁଷାନୁକ୍ରମେ ଚାଲୁଛୁ, ଏଇଟା ଆଜିର ନୂଆ ନୁହେଁ।
ଆଚ୍ଛା, ସେ ଯୋଉ ଆପଣଙ୍କୁ ଯୋଉ ବିକଳ୍ପ ରାସ୍ତା ଦେଇଛନ୍ତି, ସେ ବିକଳ୍ପ ରାସ୍ତା ଦେଇକିରି ଆପଣ ଯଦି ଯିବେ, ତାହେଲେ ଆପଣଙ୍କର ଅସୁବିଧା କ'ଣ ହବ?
ଆଜ୍ଞା, ଜଙ୍ଗଲ ଭିତରେ ଯିବୁ, ହାତୀ, ବାରହା, ଭାଲୁ ର ଉପଦ୍ରବ ଅଛି, ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଅପହରଣ, ଯୋଉଟା କିଡନାପିଂ ଇଂଲିଶରେ କୁହାଯାଏ, ଏବଂ ରେପ୍ ଆଣ୍ଡ ମର୍ଡର, ଏସବୁ ହବ, ଦିନରେ ବି ହବ।
ଠିକ ଅଛି। ଆପଣ ତ ଏତେ ଦିନ ଧରି ଏଠି ବସିଲେନି, ବସିବା ଭିତରେ ଏଇ ଜାଗାକୁ କେହି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
ନାଇଁ, ଆସିନାହାନ୍ତି କେହି।
କମ୍ପାନୀର କେହି ମୁଖ୍ୟ କେହି ବି କିଛି ପ୍ରତିଶ୍ରୁତି?
କେହି ବି ଆସିନାହାନ୍ତି। ନାଇଁ, କେହି ଆସିନାହାନ୍ତି ତ ପ୍ରତିଶ୍ରୁତି ଦେବେ କ'ଣ?
ଆଚ୍ଛା, ଠିକ ଅଛି। ତ ଆପଣ ଯୋଉ ଏଠି ଅଛନ୍ତି, ଯଦି ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ତ ଆପଣ ଭବିଷ୍ୟତରେ ଏଠି ବସିଲା ପରେ ଆପଣ କ'ଣ, ଯଦି ସେ କିଛି ନ ବୁଝନ୍ତି କି ଆପଣଙ୍କର ଯୋଉ ରାସ୍ତାରେ ଯାଉଛନ୍ତି, ଆପଣ ଦାବିକୁ ଯଦି ସେ କିଛି ନ ରଖନ୍ତି, ତାହେଲେ ଆପଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସମସ୍ତେ?
ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଅନଶନ ଧାରଣା ଦେବୁ, ଅନଶନ ଧାରଣା ଦେବୁ।
ମୋ ନାଁ ମେଘିନୀ ପ୍ରଧାନ, ତର୍କାବଡ଼ା। ମୁଁ ତର୍କାବଡ଼ା 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ହଁ, ରୁଙ୍ଗୁଟା କମ୍ପାନୀ ଆମ ରାସ୍ତା ଜୋର ଜବରକିନି ଛଡ଼େଇ ନେବା ସକାଶେ ଆମେ 13 ଦିନ ହେଲା ଭୋକ ଉପାସ କାନ୍ଦି ବୋବେଇକିନି ଜାଡ଼ ଶୀତରେ ଏଇଠି ଧାରଣା ଦେବାକୁ ଯାଉଛୁ, ରାଲି କରୁଛୁ। ସିଏ 2017 ମସିହାରେ ଲିଖିତ ଆକାରରେ ଲେଖା ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କଲେନି। ଏ ପର୍ଯ୍ୟନ୍ତ ଏଇନେ ହେଉଛି 2021 ମସିହା ସୁଦ୍ଧା ସିଏ କୌଣସି ସମସ୍ୟା ସମାଧାନ କଲେନି, ସମସ୍ୟାର ସମାଧାନ କରିନାହାନ୍ତି। ଏଣୁକରି ଆମେ ଏଇଠି ଧାରଣା ଦେବାକୁ ବସିଛୁ। ଆଉ
ରାସ୍ତା ଛଡ଼େଇ ନେବାକୁ ଚାହୁଁଛି, ସେ ରାସ୍ତାରେ ଆମେ କେତେ ଦିନ ହେଲା ଆପଣମାନେ ଚଳପ୍ରଚଳ କରୁଛନ୍ତି?
ଆମେ ଦୀର୍ଘ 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 ଧରି ଚଳପ୍ରଚଳ କରୁଛୁ। ଆମ ବାପ ଅଜା ଏ ରାସ୍ତା ରଖିଥିଲେ ଆମ ପାଇଁ। ଆମେ ଯଦି କମ୍ପାନୀକି ଏ ରାସ୍ତା ଦେବୁ, ତାହେଲେ ଆମ ପୁଅ ନାତି କହିବେ ଆମେ କ'ଣ ରଖିଲୁ? ଆମେ କମ୍ପାନୀକି ବିଲ ଯା ଦେଇଛୁ, ବିକ୍ରି କରିଦେଇଛୁ, ହେଲେ ରାସ୍ତା ଆମେ କେବେ ହେଲେ ବିକ୍ରି କରିନୁ।
ଆପଣଙ୍କୁ ଯୋଉ ବିକଳ୍ପ ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ଆପଣ ଯଦି ଯିବେ, ତାହେଲେ ଆପଣଙ୍କର ଅସୁବିଧା, ଗ୍ରାମବାସୀଙ୍କର ଅସୁବିଧା?
ହଁ, ଆମର ବହୁତ ଅସୁବିଧା। ବାଘ, ଭାଲୁ, ଚୋର, ଠସ୍କର ଆଉ ସବୁ ପ୍ରକାର ଆମ ଜୀବନ ବି ନେଇଯିବେ। ଆଉ ଆମେ ସେ ରାସ୍ତାରେ ଗଲେ ଲାଭ କ'ଣ? ଆମର ଏ ରାସ୍ତା ପୁରୁଣା ରାସ୍ତା, ମଝି ରାସ୍ତାରେ ରାତି 1ଟାରେ କି 12ଟାରେ ସୁଦ୍ଧା ଆମେ ଆସିପାରିବୁ। ଆଉ ଯେଉଁ ନୂଆ ରାସ୍ତା କହୁଛି ଜଙ୍ଗଲ ଭିତରେ ଦେବାକୁ, ଆମେ ଦିନ 10ଟାରେ ବି ଯାଇପାରିବୁନି ସେଥିରେ।
କମ୍ପାନୀର ଯୋଉ ମନମୁଖୀ ଶାସନ ଇଏ ବିରୋଧରେ ଆପଣ ଯାଇ ପ୍ରଶାସନରେ କାହାକୁ ଜଣେଇଥିଲେ କି?
ହଁ, ନାଇଁ।
ପ୍ରଶାସନ କଲେକ୍ଟର ଅଫିସ ଯାହା ହେଇଛି,
ହଁ, ପ୍ରଶାସନ, ହଁ,
କାହାକୁ ଯାଇ ଜଣେଇଥିଲେ?
ତହସିଲ ଅଫିସ, କଲେକ୍ଟର ଅଫିସ ଜଣା ହେଇଛି।
ତହସିଲଦାର ଅଫିସକି ଯାଇଥିଲୁ। ଏଣୁକରି ସେ ଆମ କଥା କିଛି ଗ୍ରହଣ କଲେନି। ସିଏ ଖାଲି କହିଲେ ଯେ ମୁଁ ନିଜେ କହିବି, ତମେ ସବୁ ଶୁଣ। ଆମକୁ କିଛି କଥା କରେଇ ଦେଲେନି।
ଜିଲ୍ଲାପାଳଙ୍କୁ ଜଣେଇଥିଲେ କି?
ଆଜ୍ଞା, ସେ ସପୋର୍ଟ କମ୍ପାନୀ ସପୋର୍ଟରେ ଯାଉଛନ୍ତି ଯେ ସେ କହୁଛନ୍ତି ଯେ ତମ ମଝି ରାସ୍ତା ଛାଡ଼ିଦିଅ, ବିକଳ୍ପ ରାସ୍ତାରେ ଯାଅ।
ହଁ। ସମସ୍ତେ ଯାଅ।
ଆଉ ତମେ ବିକଳ୍ପ ରାସ୍ତାରେ ଗଲେ ଆମେ ତମ ପାଇଁ ସୁବିଧା କିଛି କରିଦେବୁ, ବାଉଣ୍ଡ୍ରି କରିଦେବୁ, ଲାଇଟ୍ ଦେବୁ, ଯାହା କୌଣସି କଥା କହୁଛନ୍ତି, କିନ୍ତୁ କିଛି ବି ଦେବେନି।
ହଁ,
ଏଇ ରାସ୍ତା ବନ୍ଦ କରିବା ଯାହା ଆମ ଜୀବନ ନେବା ସେଇଆ।
ତ ଏଠି ଯୋଉ ଆପଣ ଆସିକି ଦୀର୍ଘ 4 ତାରିଖରୁ ଆସି 16 ତାରିଖ ପର୍ଯ୍ୟନ୍ତ 13 ଦିନ ଧରି ବସିଛନ୍ତି, ଏଇ ସମୟରେ କେହି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ କି?
ହଁ, ନାଇଁ
ନା, ଆସିନାହାନ୍ତି।
କେହି ଆସିନାହାନ୍ତି?
ନାଇଁ ନାଇଁ।
ନାଇଁ। କମ୍ପାନୀର କେହି ଆସିଛନ୍ତି?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ନାଇଁ, କେହି ନାଇଁ, କେହି ଆସିନାହାନ୍ତି, ନାଇଁ।
ଆଚ୍ଛା, ଯଦି କମ୍ପାନୀ ଆପଣଙ୍କ କଥା ନ ବୁଝେ, ତାହେଲେ ଆପଣ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନେବେ?
ହଁ,
ଅନୁସରଣ କରିବୁ, ଜିଲ୍ଲାପାଳ କଡ଼େ ଜଣେଇବୁ।
ଆଉ ଆମେ ଅନୁସରଣ କରିବୁ, ଆମ ବୁଦ୍ଧି ବଳରେ ଆଉ ଜଣେଇବୁ।